ହେମାନନ୍ଦ ବିଶ୍ବାଳଙ୍କ ଦେହାନ୍ତ ପରେ ଶୋକବ୍ୟକ୍ତ କରିଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଏ ଖବର ଅତି ଦୁଃଖଦାୟକ। ଏପରି ସମୟକୁ ସାମ୍ନା କରିବାକୁ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ପରିବାରକୁ ଅସୀମ ଧୈର୍ଯ୍ୟ ଦିଅନ୍ତୁ ବୋଲି ପ୍ରଣବ ପ୍ରକାଶ ଦାସ କହିଛନ୍ତି। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହ ପରିବାରକୁ ସମବେଦନା ଜଣାଇଛନ୍ତି। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ବାଳଙ୍କ ଦେହାନ୍ତ ଖବର ପାଇବା ପରେ ଆଜି ରାଜ୍ୟ ରାଜନୀତିରେ ଶୋକର ଛାୟା ଖେଳିଯାଇଛି। ପ୍ରତ୍ୟେକଟି ନେତା ଲୁହ ଝରାଉଛନ୍ତି, କାରଣ ଗୋଟିଏ କଥା ସମସ୍ତଙ୍କ ମୁହଁରେ ଶୁଣିବା ପାଇଁ ମିଳୁଛି ଯେ ହେମାନନ୍ଦ ବିଶ୍ବାଳଙ୍କ ସ୍ଥାନ କେହି ନେଇପାରିବେ ନାହିଁ ଏବଂ ଓଡ଼ିଶା ରାଜନୀତିରେ ଇଏ ଗୋଟେ ବଡ଼ କ୍ଷତି। ପ୍ରଣବ ପ୍ରକାଶ ଦାସ ମଧ୍ୟ ଟ୍ୱିଟ୍ କରିଛନ୍ତି, ଶୋକସନ୍ତପ ପରିବାରକୁ ଆଶ୍ୱାସନା ଦେଉଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଟ୍ୱିଟ୍ କରିଛନ୍ତି ଯେ ଏ ଖବର ଅତି ଦୁଃଖଦାୟକ। ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ପରିବାରକୁ ଅସୀମ ଧୈର୍ଯ୍ୟ ଦିଅନ୍ତୁ ଏବଂ ହେମାନନ୍ଦଙ୍କ ଅମର ଆତ୍ମାର ମଧ୍ୟ ସଦ୍ଗତି କାମନା କରିଛନ୍ତି ପ୍ରଣବ ପ୍ରକାଶ ଦାସ। ବିଜେଡି ସାଂସଦ ସସ୍ମିତ ପାତ୍ର ମଧ୍ୟ ଦୁଃଖ ବ୍ୟକ୍ତ କରିଛନ୍ତି। ହେମାନନ୍ଦ ବିଶ୍ବାଳଙ୍କର ଦେହାନ୍ତରେ ସେ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି ଏବଂ ତାଙ୍କ ଶୋକସନ୍ତପ ପରିବାରକୁ ମଧ୍ୟ ଅସୀମ ଧୈର୍ଯ୍ୟ ଦିଅନ୍ତୁ ବୋଲି ମଧ୍ୟ ସେ କହିଛନ୍ତି। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ମଧ୍ୟ ଏ ଖବର ପାଇବା ପରେ ଦୁଃଖ ବ୍ୟକ୍ତ କରିଛନ୍ତି। ହେମାନନ୍ଦଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ସେହିଭଳି ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ହେମାନନ୍ଦ ବିଶ୍ବାଳଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି ଶ୍ରୀ ମଙ୍ଗରାଜ। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ମଧ୍ୟ ଦୁଃଖ ବ୍ୟକ୍ତ କରିଛନ୍ତି। ତେବେ ଆଜି ହେମାନନ୍ଦ ବିଶ୍ବାଳଙ୍କ ଦେହାନ୍ତରେ ଓଡ଼ିଶା ରାଜନୀତିରେ ଶୋକର ଛାୟା ଖେଳିଯାଇଛି। ସମସ୍ତଙ୍କ ଆଖିରେ ଅଶ୍ରୁ ଏବଂ ସମସ୍ତେ ତାଙ୍କ ସମୟର ଅନେକ କାର୍ଯ୍ୟକଳାପ ଗୁଡ଼ିକ ଏବଂ ଲୋକଙ୍କର ସ୍ୱର ଭାବରେ ଯେହେତୁ ସେ କାମ କରୁଥିଲେ, ତାକୁ ମନେ ପକାଇଛନ୍ତି। ଆଜି ତାଙ୍କ ପରିବାରକୁ ଭଗବାନ ଅସୀମ ଧୈର୍ଯ୍ୟ ଦିଅନ୍ତୁ ବୋଲି ମଧ୍ୟ।